ହାଇ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ଅଛି ଥାଇଲାଣ୍ଡର କ୍ୟାପିଟାଲ ବ୍ୟାଙ୍କକରେ। ଆମେ 2 ଦିନ ଆଗରୁ ଆସିଥିଲୁ। ବହୁତ ଫେମସ୍ ମ୍ୟାଡ୍ ମଙ୍କି ହଷ୍ଟେଲ, ସେଇଥିରେ ଆମେ ଷ୍ଟେ କରିଥିଲୁ ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମାନେ hotel, cleaning, staff behaviour, swimming pool, everything ବହୁତ ବେଟର୍। ଟିକେ ନେଗେଟିଭ୍ ଥିଲା, ଯେମିତିକି ୱାଟର୍, ଯେଉଁଟା ଫ୍ରି ୱାଟର୍, ସେଟା ଗୋଟେ ନଥିଲା। ଓଭରାଲି ତ ବହୁତ ବଢ଼ିଆ ଥିଲା। ଆଉ ଏବେ ଆମେ ଅଲରେଡ଼ି ଚେକ୍ ଆଉଟ୍ କରିଦେଲୁ, ଏବେ ବାହାରିବୁ ପଟାୟାକୁ। ଆଉ ଏଇଠୁ ଜଷ୍ଟ ୱାକିଂ କରିକି ଆମେ ଯିବୁ 400 to 500 meter, ତାପରେ ବସ୍ ଧରିବୁ ବସ୍ ଷ୍ଟାଣ୍ଡକୁ, ମସ୍ଜିଦ୍ ଟୁ ବସ୍ ଷ୍ଟାଣ୍ଡକୁ, ଆଉ ତାପରେ ସେଇଠୁ ପଟାୟା ବସ୍ ଧରିବୁ। ଅଲରେଡ଼ି ମାନେ ମୁଁ ତ ଆସିଥିଲି 4 ମାସ ପରେ, ସୋ ମୋର ଟିକେ ନଲେଜ୍ ଅଛି କେମିତି କ'ଣ ଯିବା, କ'ଣ କରିବା। ସୋ ଚାଲନ୍ତୁ, ପଟାୟାର ଭାଇବ୍ସ କ'ଣ କେମିତି ଅଛି ମୁଁ ଦେଖେଇବି, ୱାକିଂ ଷ୍ଟ୍ରିଟ୍ ଦେଖେଇବି। ଆଉ ବି ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ପଟାୟାର, ଆଉ ଯେମିତିକି ସକାଳୁ ସକାଳୁ ଯେଉଁଟା ରହୁଛି ସି ଫୁଡ଼୍ ମାର୍କେଟ୍, ସେଟା ଦେଖେଇବି, ଭଲ ଭଲ ବିଚେସ୍ ଦେଖେଇବି, କୋଲାଙ୍ଗ ଆଇଲ୍ୟାଣ୍ଡ ଦେଖେଇବି। ସୋ ବହୁତ ବଢ଼ିଆ ରହିବ ଓଭରାଲି। ଆହୁରି 5 6ଟା ଭିଡ଼ିଓ ରହିବ ଯେଉଁଟାକି ଥାଇଲାଣ୍ଡର। ସୋ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର କେଉଁ ଅପକମିଂ ଭିଡ଼ିଓ ମିସ୍ ଆପଣ କରିବେନି। ଆଉ ଏଇଠି ବହୁତ ଭଲ ଭଲ ସାଙ୍ଗ ସବୁ ହେଲେ, ମାନେ ମିଶିଗଲେ, କିଛି ଆମେରିକାନ, କିଛି ଇଂଲଣ୍ଡ ଲୋକ, ଇଣ୍ଡିଆରୁ ବି, କାଲକାଟାରୁ ବି ଆମର ଜଣେ ଭାଇ ଥିଲେ, ସିଏ ବି ବହୁତ କ୍ଲୋଜ୍ ହେଇଗଲେ 2 ଦିନ ଭିତରେ। ମାନେ ଲାଗିଲାନି ସେ 2 ଦିନର ଆମର ସାଙ୍ଗ ସମ୍ପର୍କ। ସୋ ମାନେ ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସହିତ ମିଶିକି। ଆଉ ତାଙ୍କ ସହିତ ଗୋଟେ ପ୍ଲାନ୍ ହେଇଗଲା, ଆମେ ବାଲିର ପ୍ଲାନ୍ କରିବୁ, ଇଣ୍ଡୋନେସିଆ ବାଲି। ସୋ ସେଇଟା ଅଗଷ୍ଟ ସେପ୍ଟେମ୍ବର ବେଳକୁ ପ୍ଲାନ୍ କରିବୁ, ତାପରେ ଭିଏତନାମ କରିବୁ ଗୋଟେ ନଭେମ୍ବର ଡିସେମ୍ବର ବେଳକୁ। ସୋ ଏବେ ଟିକେ ୱାକ୍ କରିକି ଯିବୁ। କାଲି ବହୁତ କ୍ଲାଇମେଟ୍ ଭଲ ଥିଲା, ଆଜି ମାନେ ପ୍ରବଳ ଖରା ପୁରା, ମାନେ 37-38 ଡିଗ୍ରୀ ଟେମ୍ପରେଚର୍। ଟିକେ ବାସ୍ ଆଗକୁ ଚାଲିବୁ, କିଛି ଫ୍ରୁଟ୍ସ ଖାଇବୁ, ତାପରେ ଆମେ ବସ୍ ଧରିକି ମସ୍ଜିଦ୍ ଟୁ ବସ୍ ଷ୍ଟପ୍ ଯିବୁ। ସୋ ଭିଡ଼ିଓରେ ବନାଇ ରହନ୍ତୁ, କେମିତି କ'ଣ ଆମେ ପଟାୟ ପହଞ୍ଚୁଛୁ, କେମିତି କ'ଣ ଖର୍ଚ୍ଚ, ଚିପ୍ରେ ଆପଣ ଯାଇପାରିବେ, ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ସୋ ଏଇଟା କିଛି ଷ୍ଟ୍ରିଟ୍ ଦେଖିପାରୁଥିବେ ଖାଓସାଙ୍ଗର। ଆଜି ତ ମାନେ ବହୁତ ଖରା ଅଛି, 37-38 ଡିଗ୍ରୀ, ଟିକେ ଗରମ ଲାଗୁଛି। କାଲି କିନ୍ତୁ ସଲିଡ୍ ପାଗ ଥିଲା। ଆଉ ଏଇଟା କିଛି ଦେଖିପାରୁଥିବେ ଥାଇ ଫୁଡ଼୍ ତାଙ୍କର, ମାନେ କ'ଣ କେମିତି କ'ଣ ଖାଉଛନ୍ତି। ତ କାଲି ଆମେ ଆସିଥିଲୁ, ଏଇଠି ଗୋଟେ ଫ୍ରୁଟ୍ସ ଥିଲା, ବହୁତ ବଢ଼ିଆ ଫ୍ରୁଟ୍ସ ସବୁ ଦେଲା। ଆଜି କୁଆଡ଼େ ପଳେଇଛି କେଜାଣି, ଦେଖା ଆସୁନି। ସକାଳୁ ସକାଳୁ ଫ୍ରୁଟ୍ସ ହିଁ ଠିକ୍ ଲାଗୁଛି ଏଠି ଖାଇବାକୁ, ଆଉ ମାନେ କିଛି ସେମିତି ଜିନିଷ ଖାଇ ହେଉନି। ଆଉ ଯେଉଁ ସୋୟା ତେଲରେ ସେମାନେ କରୁଛନ୍ତି, ମାନେ ବାନ୍ତି କରିଦେବ। ତାଙ୍କର ତ ମସଲା ଫସଲା ନାହିଁ, ଖାଲି ତାକୁ ସୋୟା ସସ୍, ସୋୟା ତେଲ ଦେଇକି ତାକୁ ସିଝେଇ ଦେଉଛନ୍ତି, ସବୁ ଆଇଟମ୍ ଖାଇ ଦେଉଛନ୍ତି। ଏଇଠି ଏପଟେ ଦେଖିବେ ଖାଓସାଙ୍ଗର ମେଟ୍ରୋ କାମ ଚାଲିଛି। ଆମେ ଏଇପଟେ ଦେଇକି ହିଁ ଯିବା। ସୋ ଏଇ ରୋଡ଼ରେ ଆମେ ଆଗକୁ ଯିବା, ଯେଉଁଟାକି ବସ୍ ଷ୍ଟପ୍ ଆସିବ, ସେଇଠୁ ବସ୍ ଧରିକି ମସ୍ଜିଦ୍ ଟୁ ବସ୍ ଷ୍ଟପ୍ ଯିବୁ। ଆଉ ଏପଟେ ଦେଖିପାରୁଥିବେ ରୋଡ଼ ସାଇଡ଼୍ କିଛି bakery shop, local bakery shop। ଏଠି ମାନେ ଦି ସାଇଡ଼୍ରେ ଦେଖିପାରୁଥିବେ ବହୁତ ଜୁଏଲାରୀ ସପ୍ ଅଛି। ସେମିତି ବି ସୁନା ରେଟ୍ ଟିକେ ଶସ୍ତା ଅଛି, ମାନେ ଇଣ୍ଡିଆରୁ ଥାଇଲାଣ୍ଡ କମ୍ ସେ କମ୍ 7ରୁ 10 ହଜାର ଟଙ୍କା ଶସ୍ତା ଅଛି। ମାନେ ଇଣ୍ଡିଆରେ ସେ 65, ଏବେ ଏଠି ଥାଇଲାଣ୍ଡରେ 24,000 bahts, I think, into multiply 2.5 କରିଦେବେ ଯେତିକି ସେତିକି ହେବ ଇଣ୍ଡିଆର। ସୋ ଫାଇନାଲି ଆମର ବସ୍ ଆସିଗଲା, ଆମେ ବସ୍ ପାଇଗଲୁ। ଆଉ ଏସି ବସ୍, ଖରାରୁ ଟିକେ ରକ୍ଷା। ଆଉ ଏଇଠୁ ପାଖାପାଖି ଆମେ ଅଧଘଣ୍ଟା ବସ୍ରେ ବସିବୁ, ତାପରେ ମଚିଟୁ ପହଞ୍ଚିବୁ। ସକାଳୁ କିଛି ବି ଖାଇବା ହେଇନି, ମାନେ ରାତିରେ ପାର୍ଟି କରି କରି ଆସିଲୁ ସକାଳ 4:30, ତ ଖାଇବା ବି ହେଇନି। ଆଉ ଏବେ କିଛି ଆଉ ଫ୍ରୁଟ୍ସ ବି କିଛି ଖାଇବା ହେଇନି, କିଛି ଡ୍ରିଙ୍କ ଫ୍ରିଙ୍କ ବି ହେଇନି, ପାଣି ବୋଟଲ ବି ନାହିଁ। ମାନେ ଫାଷ୍ଟ ପହଞ୍ଚିକି ଟିକେ ପାଣି ପିଇବି, ଥଣ୍ଡା ଫଣ୍ଡା ପାଣି, ନହେଲେ କୋଲ୍ଡ ଡ୍ରିଙ୍କସ୍, ହାଲକା ଫୁଲକା ଫ୍ରୁଟ୍ସ ଖାଇବୁ, ତାପରେ ବସ୍ ଟିକେଟ୍ କରି ଯିବୁ। ଆଉ ପଟାୟା 2 hour bus journey, 120 kilometer approximately ଏଇଠୁ ଅଛି। ସୋ ଦେଖାଯାଉ କେତେ ସମୟ ଭିତରେ ପହଞ୍ଚିବୁ। ସେମିତି ବି ସକାଳେ ପହଞ୍ଚିବାର କିଛି ଲଜିକ୍ ନାହିଁ, ଖରା ତ ବହୁତ ରହୁଛି। ଯାହା ବି ବାହାରିବୁ ଆମେ ସନ୍ଧ୍ୟା 6 ପରେ ହିଁ ବାହାରିବୁ, ବିଚ୍ ଫିଚ୍ ଟିକେ ବୁଲିବୁ, ନାଇଟ୍ ଲାଇଫ୍ ଟିକେ ଦେଖିବୁ। କାଲି ଦିନ ସାରା ଟାଇମ୍ ଅଛି, ଆମେ ଦିନ ସାରା ଇଏ କରିବୁ, ପହରଦିନ 12ଟା ବେଳକୁ ଚେକ୍ ଆଉଟ୍ କରିବୁ। ଆଗତୁରିଆ ହିଁ ମୁଁ ଭାବୁଛି ଟିକେଟ୍ କରିଦେବି। ଆଗଥର ବହୁତ ହଇରାଣ ହେଇଥିଲୁ ଆମେ, ଟ୍ୟାକ୍ସିରେ ଆସିଥିଲୁ, ବହୁତ ପଡ଼ିଯାଇଥିଲା। ଅବଶ୍ୟ ସେଇ ଟାଇମ୍ରେ ଟୁରିଷ୍ଟ ଥିଲେ, ବହୁତ ରସ୍ ଥିଲେ, ଏବେ ତ ସେମିତି କିଛି ଟୁରିଷ୍ଟ ନାହାନ୍ତି। ସୋ ଦେଖନ୍ତି, ଦେଖିବା ଆଉ କ'ଣ କେମିତି ପ୍ଲାନ୍ଟା ହେବ। ଆଉ ଏଇଟା ଦେଖିପାରୁଥିବେ ଏସି ବସ୍ ବ୍ୟାଙ୍କକ୍ର, ଆଗରେ ଆକାଶ ବସିଛି। ସଫର ଏବେ କଣ୍ଟିନ୍ୟୁ ରହିବ ପଟାୟା ଯାଏଁ, ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ। ଆଉ ଯଦି ଆପଣ ଖାଉସାଙ୍ଗରେ ରହୁଛନ୍ତି, ପଟାୟା ଯିବାକୁ ଚାହୁଁଛନ୍ତି, ଖାଉସାଙ୍ଗ ବସ୍ ଷ୍ଟପ୍ରୁ, ଯେଉଁଟାକି ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ମନୁମେଣ୍ଟ ବସ୍ ଷ୍ଟପ୍ରୁ ଆପଣ ବସ୍ ନେଇପାରିବେ 509, ଯେଉଁଟାକି ମୋଚି 2 ବସ୍ ଷ୍ଟପ୍ ଯାଉଛି। ମୋଚି 2ରୁ ଆପଣ ଅଲଗା ବସ୍ ଧରିକି ଯାଇପାରିବେ, ଯେଉଁଟାକି ସବୁଠୁ ଚିପେଷ୍ଟ ପଡ଼ିବ। ସେମିତି 4-5 ଜଣ ଅଛନ୍ତି ତ ଏଇଠୁ ଆପଣ ଟ୍ୟାକ୍ସି କରି ନେଇପାରିବେ, କିନ୍ତୁ ଟ୍ୟାକ୍ସି ବି ବହୁତ ଆସିବ, କାରଣ ଏଇଟା ଆମକୁ 19 ଭାଟ୍ ନେଲା ପର୍ ହେଡ଼୍, 3 ଜଣଙ୍କୁ 160 ଭାଟ୍। ଆଉ ଟ୍ୟାକ୍ସି କମ୍ ସେ କମ୍ 200, 250 ଭାଟ୍ ଦେଖେଇବ, ସେଇଠୁ 161 ଭାଟ୍ ଦେଖେଇବ, ଯେଉଁଟାକି ମୋଚି 2ରୁ ପଟାୟା। ସୋ ଭିଡ଼ିଓରେ ବନେଇ ରୁହନ୍ତୁ, ଆଉ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ମୁଁ ଦେଖେଇବି। ଆରେ ଗରମ ଅଲଗା ଲେବୁଲରେ ଆଜି ହେଉଛି, ମାନେ ସକାଳୁ କିଛି ଖାଇବା ପିଇବା ହେଇନି। ଏବେ ବସ୍ ଟର୍ମିନାଲ ଯିବା, ଆମେ ଟିକେଟ୍ କରିବା, ପଟାୟା ଯିବା। ଆକ୍ଚୁଆଲି ଟାଇମ୍ ଏବେ ଗୋଟିଏ ହେଲାଣି, ଟାଇମିଂ 1:15 ଥିଲା। ମୁଁ କହିଲି ନା ନା, 15 ମିନିଟ୍ ଭିତରେ ତ ଯାଇ ହେବନି, ସେଥିପାଇଁ ମୁଁ କହିଲି 2ଟାରେ ହିଁ ଟିକେଟ୍ କରିଦେଲି। ଏବେ ବି ଯାଇକି ଖରାରେ କିଛି ଫାଇଦା ନାହିଁ, 2ଟାରେ ଗଲେ ଆମେ ସେଇ 4ଟା ସାଢ଼େ 4ଟାରେ ପହଞ୍ଚିବୁ। ଆରାମସେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କରିକି କ'ଣ ଟିକେ ଖାଇକି ଆମେ ଏଇଠୁ ବାହାରିବୁ। ଏବେ ଯାଏଁ ତ ଜର୍ଣ୍ଣି ଠିକ୍ ଅଛି। ଆଉ ସେଇଠି ସାଢ଼େ 4ଟା 5ଟାରୁ ପହଞ୍ଚିକି ରୁମ୍ ନେଇକି 6ଟା ହେଇଯିବ, ତାପରେ ଯାଇକି ଆମେ ବିଚ୍କୁ ବାହାରିବୁ। ମୋଚି 2 ବସ୍ ଷ୍ଟପ୍ ପୁରା ସେଣ୍ଟ୍ରାଲ ଏସି ଅଛି, ମାନେ ମଡ଼ର୍ଣ୍ଣ ବି ଅଛି, ଟିକେ ଓଲ୍ଡ ବି ଅଛି। ଯେବେ କମ୍ପେୟାର କରିବେ ଭୁବନେଶ୍ୱରରୁ ଯେଉଁ ନୂଆ ଏବେ ବରମୁଣ୍ଡା ବସଷ୍ଟାଣ୍ଡ ହେଲାଣି, ତା କମ୍ପାରିଜନରେ ଟିକେ ଓଲ୍ଡ ଅଛି। ଓଭରାଲି କିନ୍ତୁ ଠିକ୍ ଅଛି ବସ୍। ଲାଷ୍ଟ ଟାଇମ୍ ମୁଁ ଯେଉଁ ମାନେ ଭିଡ଼ିଓ ଆସିଥିଲି, ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି ସେ ସମୟରେ ମୋଚି ଟୁରେ ଏତେ ଭଲସେ ମୁଁ ଭିଡ଼ିଓ ବନେଇନି। ସୋ ବାସ୍ ୱେଟ୍ କରୁଛୁ, ଟିକେ 7-11 ଯିବୁ, ଟିକେ କ'ଣ ଖାଇବା ପିଇବା କରିବୁ, ତାପରେ ପ୍ଲାନ୍ କ'ଣ କରିବୁ। ଆଉ ତ ଫାଇନାଲି ଘଣ୍ଟାଏ ଆମେ ୱେଟ୍ କଲୁ, ତାପରେ ବସ୍ ଆସିଗଲା। ଆଉ ଏବେ ଅଲରେଡ଼ି 2ଟା ବାଜିଗଲାଣି। ହାଲକା ଫୁଲକା ଫ୍ରୁଟ୍ସ ଖାଇଲୁ, ଆଉ କିଛି ହେଭି ଲଞ୍ଚ କରିନୁ। କାଲି ତ ମାନେ ପାର୍ଟିରୁ ଆସୁ ଆସୁ 4ଟା ସାଢ଼େ 4ଟା ହେଇଗଲା। ସୋ ଟିକେ ଦେହଟା ବି ଏତେ ଭଲ ଲାଗୁନି। ଆଉ ଏଇଠୁ ଏବେ ପଟାୟା 2 ଆୱାର ଲାଗିବ। ପୁରା ଆଗ ସିଟ୍ ଆମର ହେଇଗଲା, ମାନେ ଆଗ ସିଟ୍ରେ ଆମେ ବସିଯାଇଛୁ। ଏଠି ସିଟ୍ ନମ୍ବର ନାହିଁ, ଯିଏ ଆଗେ ଆସିବ ସେ ଆଗରେ ପାଖାପାଖି ବସିବ। ସୋ ଅଲମୋଷ୍ଟ ଟାଇମ୍ ହେଇଗଲାଣି, ଛାଡ଼ିବ। ଏଠି ତ ବସ୍ ଏମିତି ନାହିଁ 15 ଘଣ୍ଟା 15 ମିନିଟ୍ ଅଧଘଣ୍ଟା ଡିଲେ କରିବ, ମାନେ ଟାଇମିଂ 2ଟା ବାଜିବ ନା 2ଟାରେ ଛାଡ଼ିଦେବ। ସୋ ଚାଲନ୍ତୁ, କେମିତି କ'ଣ ଜର୍ଣ୍ଣିଟା ରହୁଛି ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ବନେଇ ରୁହନ୍ତୁ ପୁରା ଲାଷ୍ଟ। ବହୁତ ହି ମଜା ଆଡ଼ଭେଞ୍ଚର ଟ୍ରିପ୍ଟା ହେବ ବ୍ୟାଙ୍କକ୍ ଟୁ ପଟାୟା।
เป่าวุ้งจิ้งเจ้ากิงไข่เต่าส่งแม่จังเจ้าชอกเล่งปอกเด้งผงทางธุรกิจสีเทาตองเด็กติดยาตรงมาเป็นเอเย่งเจ๊กแม่เล้าโอนเหนื่อยแทบตายหัวใจจะวายคอออกซิเจนอาม่าหรือเรามานองพีกายโอ้ยไม่สบายขอบี
ସୋ ଅଲମୋଷ୍ଟ ଆମେ ମାନେ ପଟାୟା ପହଞ୍ଚି ଗଲୁଣି। ମାନେ ପଟାୟାରୁ ଜଷ୍ଟ 10 କିଲୋମିଟର ପଛକୁ ବସ୍ କିଛି ସମୟ ହଲ୍ଟ କଲା 15 ମିନିଟ୍। ଆଉ ଏଠି ଆକ୍ଚୁଆଲି ଥାଇଲାଣ୍ଡରେ ସେମିତି ଆମର ମାନେ ଛୋଟ ଛୋଟ ଢାବା ନାହିଁ, ବଡ଼ ବଡ଼ ଢାବା ସବୁ ଦେଖନ୍ତୁ। ଏମିତି ଟାଇପ୍ର ପେଟ୍ରୋଲ ପମ୍ପ, ଢାବା, ମାନେ ରେଷ୍ଟୁରାଣ୍ଟ ଟାଇପ୍ର ସବୁ ଅଛି। ଏ ଦେଖନ୍ତୁ, ମ୍ୟାକ୍ସିମମ୍ ଯେତିକି ବି ଏଇଠି ଅଛନ୍ତି ଟୁରିଷ୍ଟ ସବୁ ପଟାୟା ଯିବେ। ଆମ ବସ୍ଟା ସେଇଠି ଲାଗିଛି। 15 ମିନିଟ୍ ଟାଇମ୍ ଅଛି, 5 ମିନିଟ୍ ହେଇଗଲାଣି, ଆଉ 10 ମିନିଟ୍ରେ ବାହାରିବ। ଆଉ ଟଏଲେଟ୍ ଫଏଲେଟ୍ ଯିବା ପାଇଁ, କାରଣ 2 ଆୱାର ଜର୍ଣ୍ଣି 5-10 ମିନିଟ୍ ତ ରଖିବ। ଫାଇନାଲି ପହଞ୍ଚି ଗଲୁଣୁ ପଟାୟାରେ। ଆଉ ଟିକେ ରେଷ୍ଟ ନେଇକି ଏଠୁ ବାହାରିବୁ, କାରଣ ବାଇ ୱାକ୍ କରିକି ଯିବାକୁ ପଡ଼ିବ। ଯେଉଁ ଆପାର୍ଟମେଣ୍ଟ ମୁଁ ରହିଥିଲି ଲାଷ୍ଟ ଟାଇମ୍ ନ୍ୟୁ ଇୟର୍ରେ ଆସିଲା ବେଳେ, ସେଇଠିକି ଯିବି। ରୁମ୍ ଅଛି ନା ନାହିଁ ଦେଖିବି ଆଭେଲେବୁଲ୍, ତାପରେ ନହେଲେ ଅଲଗା କେଉଁଠି ଦେଖିବି। ଟ୍ରାଏ କରିବି ସେଠି ମିଳିଯାଉ, କାରଣ ସେଠି ଚିପ୍ ରେଟ୍ ଅଛି। ଆଉ ଏବେ ତ ଅଫ୍ ସିଜନ୍, ବେଶୀ ରେଟ୍ ନେବନି। ସେଇ ଟାଇମ୍ରେ ତ ଆମଠୁ 600 ଭାଟ୍ ନା କେତେ ନେଉଥିଲା, 600 ନା 500 ଭାଟ୍ ନେଉଥିଲା, ତାପରେ କମେଇକି 350 ଭାଟ୍ କଲା। ଏବେ ଦେଖିବା କେତେ କ'ଣ ନେଉଛି। ଆମେ 2 ଡେଜ୍ ହିଁ ରହିବୁ। ଆଉ ଏଇଟା ଦେଖିପାରୁଥିବେ ପଟାୟା ବସଷ୍ଟାଣ୍ଡ। ବାସ୍ ଛୋଟିଆ ବସଷ୍ଟାଣ୍ଡ ହିଁ, ବେଶୀ ବଡ଼ ନାହିଁ। ଆଉ ଯେତିକି ମ୍ୟାକ୍ସିମମ୍ ବ୍ୟାଙ୍କକରୁ ହିଁ ଆସୁଛି ବସ୍ ଗୁଡ଼ା ଆସୁଛି, ହୁଆହିନ୍ରୁ ବି କିଛି ଆସୁଛି। ଆଉ ଏପଟ ସାଇଡ଼୍ ତ ଆଉ କିଛି ମାନେ ବଡ଼ ସହର ନାହିଁ ହୁଆହିନ୍, ଯେଉଁଟାକି ହୁଆହିନ୍ଟା ବ୍ୟାଙ୍କକର ଅପୋଜିଟ୍ ସାଇଡ଼୍ରେ ଅଛି, ଯେଉଁଟାକି ଫୁକେଟ୍ ସାଇଡ଼୍ରେ ଅଛି ହୁଆହିନ୍, ତାପରେ ବ୍ୟାଙ୍କକ୍, ତାପରେ ଏପଟେ ପଟାୟା।
ତ ବାସ୍ ଏବେ ଯିବା ଆମେ ଆପାର୍ଟମେଣ୍ଟ, ଦେଖିବା ଖାଲି ଅଛି ନା ନାହିଁ, ତାପରେ କ'ଣ ଫାଇନାଲ୍ କରିବା। ଏପଟେ ଅଛି ଗୋଟେ ସୁପର ମାର୍କେଟ। ସୋ ମୁଁ ଏବେ ଯାଉଛି ସେ ପୁରୁଣା ଆପାର୍ଟମେଣ୍ଟକୁ, ଯଦି ରୁମ୍ ଖାଲି ଥିବ ଚେକ୍ ଇନ୍ କରିଦେବି, ରୁମ୍ଟା କ'ଣ କେମିତି ଦେଖେଇବି। ତାପରେ ଏଇଠି ଏ ବ୍ଲଗ୍ଟା ମୁଁ ଏଣ୍ଡିଙ୍ଗ କରିବି। ତାପରେ ଇଭିନିଂରେ ମାନେ 6ଟା 6:30 ବେଳକୁ ଯିବି ବିଚ୍ ଆଡ଼କୁ, ତାପରେ ୱାକିଂ ଷ୍ଟ୍ରିଟ୍, ଲୋକାଲ୍ ଫୋକାଲ୍ ସାଇଡ଼୍ ଏରିଆ କେମିତି କ'ଣ ବୁଲିବି। ଆଉ କାଲି ଭାବୁଛି ସକାଳୁ ଗାଡ଼ି ନେବି, କାଲି ଦିନ ସାରା ବୁଲାବୁଲି କରିକି ପହରଦିନ ସକାଳେ ଗାଡ଼ି ଦେଇଦେବି। Chair car Scania. New year ଟାଇମ୍ରେ ଏଇଠି କେତେ ଦିନ ଆମେ କମ୍ ସେ କମ୍ 12 ଦିନ ରହିଥିଲୁ। ତ ପୁରୁଣା ପୁରା ୟାଦ ଗୁଡ଼ା ତାଜା ହେଇଗଲା। ଆଉ ମୁଁ ଭାବିନଥିଲି ବହୁତ ଜଲ୍ଦି ପୁଣି ଆଉ ଥରେ ଏଇ ପ୍ଲେସ୍କୁ ଆସିବି। ଆଉ ରୁମ୍ଟା ବହୁତ ଭଲ ଥିଲା, ପୁରା କାମ୍ ଏରିଆ ଥିଲା, ଏତେ ଭିଡ଼ ଭଡ଼ାକା ନଥିଲା। ସୋ ମୋତେ ପସନ୍ଦ ହେଲା, ମୁଁ ଆଉ ଥରେ ଆସିଲି। ସେମିତି ବିଚ୍ ପାଖରେ ଯେଉଁ ମାନେ ୱାକିଂ ଷ୍ଟ୍ରିଟ୍ ପାଖାପାଖି ତ ବହୁତ ହୋଟେଲ ଅଛି, ବହୁତ ହଷ୍ଟେଲ ଅଛି, ବହୁତ ରସ୍ ରହୁଛି। ଆଉ ଏଇଟା ପୁରା ଦେଖିପାରୁଥିବେ, ଏଇଟା ପୁରା ଫ୍ୟାମିଲି ଆପାର୍ଟମେଣ୍ଟ ଏରିଆ ଟାଇପ୍ର ଅଛି। ଯେଉଁ ରିସେପସନିଷ୍ଟ ଯେଉଁ ଅଛି ସେ ଟୋଟାଲ୍ ଇଂଲିଶ ବୁଝୁନି, ତାକୁ ଲାଙ୍ଗୁଏଜ୍ କନଭର୍ଟ କରି ଦେବାକୁ ପଡ଼ିବ, ତାପରେ ହିଁ ସେ ବୁଝିବ। ଚାଲନ୍ତୁ, ଖାଲି ଅଛି ନା ନାହିଁ ମୁଁ ଦେଖିକି କହୁଛି। ସୋ ଫାଇନାଲି ଆମକୁ ଗୋଟେ ଭଲ ରୁମ୍ ମିଳିଗଲା ପଟାୟା ପୁରା ୱାକିଂ ଷ୍ଟ୍ରିଟ୍ରେ। ଚାଲନ୍ତୁ ମୁଁ ଦେଖେଇ ଦେଉଛି ରୁମ୍ଟା କେମିତି କ'ଣ ଅଛି, ଯେଉଁଟାକି 800 ଭାଟ୍ ନେଲା, ମାନେ ଆପ୍ରୋକ୍ସିମେଟଲି 2000 ଭାଟ୍ ପର୍ ଡେ, 3 ଜଣଙ୍କୁ 3ଟା ବେଡ଼୍ ଅଛି। ଆଉ ଅଲରେଡ଼ି ଭିତରକୁ ଆମେ ଯାଇସାରିଲୁଣୁ। ଆଉ ଏବେ ଚାଲନ୍ତୁ ମୁଁ ଭଲସେ ରୁମ୍ଟା ଦେଖେଇଦେବି, ତାପରେ ଆମେ ବାହାରକୁ ଆସିବୁ ଆଉ କୋଲାଙ୍ଗ ଆଇଲ୍ୟାଣ୍ଡ ଯିବୁ। ହଁ ଚାଲ ଚାଲ ଚାଲ, କ'ଣ କରୁଛୁ? ମୋ ବାହାର ଅଛି ନା ଦେଇନି ମୁଁ। ସୋ ଏଇଟା ଟାଇପ୍ର ଏଇଟା ହିଁ ରୁମ୍ ଅଛି, ମାନେ ବହୁତ ମଡ଼ର୍ଣ୍ଣ ଲୁକ୍ ଅଛି। ଏଇଟା ହିଁ ରୁମ୍ ଅଛି, ବହୁତ ମଡ଼ର୍ଣ୍ଣ ଲୁକ୍ର ରୁମ୍ ଅଛି। ଆଉ ଏଇଠି ଆକ୍ଚୁଆଲି ଏଇ ହୋଟେଲର ଓନର୍ ଗୋଟେ ପାକିସ୍ତାନୀ, ଏମାନେ ମାନେ 20 ବର୍ଷ ହେଲାଣି ଆସିକି ଥାଇଲାଣ୍ଡ ପଟାୟାରେ ରହିକି ପୁରା ମାନେ ସେଟେଲ୍ ହେଇଗଲେଣି। ତାଙ୍କର ଗୋଟେ କପଡ଼ା ସୋରୁମ୍ ବି ଅଛି ପାଖରେ। ଆଉ ଆମ ରୁମ୍ଟା ସେକେଣ୍ଡ ଫ୍ଲୋରରେ ଅଛି। ସବୁ ପୁରା ଜିନିଷ ଗୁଡ଼ା ପୁରା ଖେଳେଇ ଫେଳେଇ ହେଇକି ପଡ଼ିଛି। ଲାଇଟ୍ ଦେଲା। ଏଇଟା ହେଲା ବାସ୍ ରୁମ୍, ଟିଭି ଅଛି, ଫ୍ରିଜ୍ ଅଛି, ଗୋଟେ ଟେବୁଲ୍ ଅଛି। ଏଇଟା ଗୋଟେ ଡବଲ୍ ବେଡ଼୍, ସେ ଗୋଟେ ସିଙ୍ଗଲ୍ ବେଡ଼୍, ବହୁତ ବଡ଼ କବୋର୍ଡ଼ ଅଛି। ଆଉ ବାଥରୁମ୍ ବି ଓଭରାଲି ଠିକ୍ଠାକ୍ ଅଛି। ସୋ 2000 ଟଙ୍କା ହିସାବରେ ରୁମ୍ ଠିକ୍ ଅଛି। ମେନ୍ ହେଉଛି ଆକ୍ଚୁଆଲି ଲୋକେସନ୍ଟା ବେଷ୍ଟ ଲୋକେସନ୍ ଅଛି, ଯେଉଁଟା ୱାକିଂ ଷ୍ଟ୍ରିଟ୍ ମାତ୍ର 100 ମିଟର, ବିଚ୍ ମାତ୍ର 50 ମିଟର, ଆଉ ତଳେ ସବୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଅଛି, ଭରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଆଉ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମାନଙ୍କର ରେଟ୍ ତ ବହୁତ ଅଧିକ ଅଛି। କାଲି ଆମେ ଯାଇଥିଲୁ ଗୋଟେ ଜାଗାକୁ ଖାଇବାକୁ, ସେଠି ଅନଲିମିଟେଡ଼ ବୁଫେଟ୍ ଥିଲା, ନନଭେଜ୍ ମିଲ୍ 200 ଭାଟ୍ ନେଲା। ମାନେ ଓଭରାଲି ଠିକ୍ ଅଛି। 500 500 1000 ଦୁଇ ଜଣ ଖାଇଲୁ, ଆକାଶ ଖାଇଲାନି। 1000 ଭାଟ୍ରେ ମାନେ ସଫିସିଏଣ୍ଟ ଆମେ ଖାଇଲୁ। କମ୍ପାରିଜନ୍ କଲେ ଟିକେ କଷ୍ଟଲି ଅଛି, କିନ୍ତୁ ଆଉ କିଛି ଅପସନ୍ ନାହିଁ ସେମିତି ଖାଇବାକୁ। ତଳେ ତ ଗୋଟେ ମହାରାଜା ଅଛି, ସିଏ ବି ବହୁତ କଷ୍ଟଲି ଅଛି। ସୋ ବାସ୍ ରୁମ୍ ଟୁର୍ ଏମିତି ଥିଲା ପଟାୟାର। ଆଉ ପଟାୟାର ଆକ୍ଚୁଆଲି ଲାଷ୍ଟ ଟାଇମ୍ ଆସିଥିଲି, ବହୁତ ପ୍ଲେସ୍ ଆମେ ବୁଲିଥିଲୁ। ଆଜି ଆକ୍ଚୁଆଲି ଭାବୁଛି ସ୍କୁଟି ନେବି ନା କୋଲାଙ୍ଗ ଆଇଲ୍ୟାଣ୍ଡ ଯିବି, ତ ଟିକେ କନଫ୍ୟୁଜନ୍ ଅଛି। କାଲି ହିଁ ଆମେ ଚେକ୍ ଆଉଟ୍ କରିଦେବୁ, ଟାଇମ୍ ନାହିଁ ଆମ ପାଖରେ। ତ ମୁଁ ଭାବୁଛି ଏବେ ବୋଟ୍ ନେଇକି କୋଲାଙ୍ଗ ଆଇଲ୍ୟାଣ୍ଡ ଟିକେ ଯିବୁ। କୋଲାଙ୍ଗ ଆଇଲ୍ୟାଣ୍ଡ ବୁଲିକି ଆସିକି 4ଟା ବେଳେ ସ୍କୁଟି ନେବୁ, 4ଟା 4:30 ଭିତରେ ପଳେଇ ଆସିବୁ। ମ୍ୟାକ୍ସିମମ୍ 4ଟା ବେଳେ ସ୍କୁଟି ନେବୁ। ସ୍କୁଟି ନେଇକି କାଲି 12ଟା 4ଟା ଟାଇମ୍ ଅଛି, କାଲି ସେଇ 12ଟା 1 2ଟା ଭିତରେ ସ୍କୁଟି ଦେଇଦେବୁ। କାଲି ସକାଳୁ ଓଳି ପୁରା ସ୍କୁଟିରେ ମାନେ ପୁରା ସିଟିଟା ବୁଲିବି, ଯେଉଁଟାକି ରଥ ସାରଙ୍କୁ ଟିକେ ବୁଲେଇ ଦେବି। ସୋ ଫ୍ରେଣ୍ଡସ୍, ଏଇ ବ୍ଲଗ୍ରେ ବାସ୍ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି କୋଲାଙ୍ଗ ଆଇଲ୍ୟାଣ୍ଡ, ଯେଉଁଟାକି ପଟାୟାରୁ ଜଷ୍ଟ 30 ମିନିଟ୍ସ ବୋଟ୍ ରାଇଡ଼୍ ଅଛି। ବହୁତ ହି ଆମେଜିଂ ଭ୍ୟୁଗୁଡ଼ା ଆସିବ, ବିଚେସ୍ ବି ବହୁତ ତାର ଭଲ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି। Bye bye, take care, have a nice day.